କୁହ, ମୁଣ୍ଡରେ ଯାହା ବି ହେଲେ ଟିକେ ତ ରହୁଛି କି କେମିତି ହବ, କ'ଣ ହବ, ନାଇଁ? ପୁଅ ଲିଡୁନ ତ ଏଥର GCSE one piece. ଆଉ ଗୋଟେ ବୋଲ୍ ନବା। ଦେଖନ୍ତୁ, ଏଇଟା ପୁରା ଇକ୍ୱାଲ୍ ରେସିଓରେ ମୁଁ ମାପିଦେଲି। ସରିଗଲାଣି, ଲିଡୁନ ସ୍କୁଲ ବି ଆସିଗଲାଣି, ଦି ଜଣ ଯାକ ଆସିଗଲେ।
ଭଲ ହେଇଛି ଯେ ଏତେ
ମିଠା କମିଛି।
ନା, ବାନାନା ଫ୍ଲେଭରଟା ଟିକେ
Hello, welcome back to Lipsa's Lens again. ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆଜି ବଢ଼ିଆ ପାଗ ହେଇଛି, ଖରା ହେଇଛି। ଆଫ୍ଟର ସମ୍ ଡେଜ୍ ବର୍ଷା ବର୍ଷା ବର୍ଷା, ପୁଣି ବର୍ଷା ହଉଥିଲା, ତ ଆଜି ପୁଣି ଟିକେ ସୂର୍ଯ୍ୟ ଦେବତା ଆମକୁ ଦେଖା ଦେଇଛନ୍ତି ୟୁକେରେ। ସୋ ଆମେ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେ। ଆଜି ଲାଷ୍ଟ ଭିଡ଼ିଓ ଯେଉଁ କରିଥିଲି, ସ୍ପ୍ରିଙ୍ଗର ଯେଉଁ ଚେରି ବ୍ଲୁଜମ୍ ଆଉ ଦେଖେଇଥିଲି, ମୋତେ ବହୁତ ଲୋକଙ୍କୁ ଏତେ ଭଲ ଲାଗିଲାନି। ସୋ ଏତେ ଭଲ ଭ୍ୟୁ ବି ଆସିଲାନି। ଠିକ୍ ଅଛି, ସେଇଟା ଫରୱାର୍ଡ଼ କରନ୍ତୁ। ଆଉ ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ଆଣିବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇ ଟାଇପ୍ର ଆଣିବାକୁ ମୁଁ ଟ୍ରାଏ କରିବି। ଆଜି ଦିନଟା କ'ଣ ଚାଲିଛି, ରେଗୁଲାର ରୁଟିନ୍। ସକାଳୁ ସ୍କୁଲ, ଅଫିସ୍ ବି ଚାଲିଛି। ବୁନୁର ଆଜି ୱାର୍କିଂ ଫ୍ରମ୍ ହୋମ୍ ବି ଚାଲିଛି ଆଜି। କାଲି ସେ ଯାଇଥିଲା ଲଣ୍ଡନ, ସୋ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, 7, 7:30 ପାଖାପାଖି ପହଞ୍ଚିଲା। ତାପରେ ଆସିକି ପୁରା ଟାୟାର୍ଡ଼ ହେଇକି ପୁରା ଶୋଇଥିଲେ। ତ ଆଜି ପୁଣି ୱାର୍କିଂ ଫ୍ରମ୍ ହୋମ୍ ଚାଲିଛି। ଆଉ ମୋର ବି ସେ ଟିକେ ଏଡ଼ିଟ୍ କରୁଥିଲି, ଘର କାମ ଏପଟ ସେପଟ, ଖାଇ ପିଇ ସାରିକି ତାପରେ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରେ ଗୋଟେ। ଆଜି ଲିଡୁନ, ମୋ ପୁଅ, ସେ ଡିମାଣ୍ଡ କରିକି ଯାଇଛି ଗୋଟେ କେକ୍ କରିବାକୁ, ମଫିନ୍ କରିବାକୁ। ଆଉ ମୁଁ କହିଲି ହଉ ତାହେଲେ ବାନାନା ମଫିନ୍ ଗୋଟେ କରିବା। ବାନାନା ଅଛି ଘରେ, ତ ବାନାନା ମଫିନ୍ ଯେଉଁଟାକୁ ବି ମୁଁ ଆଣିବି, ଟିକେ ପରେ ମୁଁ କରିବି। ଆଉ ଏମିତି ଚାଲିଛି। ଆଉ ୱାର୍ଲଡର ଖବର କ'ଣ? ୱାର୍ଲଡର ଖବର ଏତେ କିଛି ପଜିଟିଭ୍ ତ ଲାଗୁନି। ୱାର୍ ଫାର୍ ତ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆର ବର୍ଷ ତ ସେମିତିରେ ଗଲା, ଯେତେବେଳେ ହେଇଥିଲା ଆମେ ବି ଏଠି ପୁରା ଡରି ଯାଇଥିଲୁ କ'ଣ ହେବ କ'ଣ ନାହିଁ, ବଟ୍ ଯାହା ସବୁ ଠିକ୍ ହେଇଗଲା ବନ୍ଦ ହେଇକି। ଏଥର ବି ଦେଖିବା କ'ଣ ହେଉଛି। ଆଉ ଏମିତି ଚାଲିଛି। ଆଉ ୟୁକେରେ ତ ସ୍ପ୍ରିଙ୍ଗ ଆସିବ ଆସିବ ହେଉଛି, ଆସୁଛି ଯାଉଛି, ଆସୁଛି ଯାଉଛି। ତ ଆମର ବି ଆମେ ସେମିତି ବି ତା ଭଳିଆ ମୋର ଆଉ ଏକ୍ସପେକ୍ଟେସନ୍ ନାହିଁ ସେ ଆସିବ। ମୁଁ ଏପ୍ରିଲ 15, ମୁଁ ଏବେ ମାଇଣ୍ଡ ସେଟ୍ କରିଦେଇଛି, ଏପ୍ରିଲ 15 ରହିବ ହିଁ ରହିବ ଥଣ୍ଡା, ଆଉ ବେଶୀ ଏକ୍ସାଇଟ୍ ହେବାର ନାହିଁ। ମଝିରେ ମୁଁ ବହୁତ ଏକ୍ସାଇଟ୍ ହେଇ ଗଛ ଫଛ ସବୁ କିଣି ଆଣିଲି ଯାଇକି, କିନ୍ତୁ ତାପରେ ସେମ୍ ଯାହା ବର୍ଷାକୁ ବର୍ଷା। ମୁନୁ ଅଫିସ୍ କାମରେ ପୁରା ବିଜି।
ଫୁଲ୍ ବିଜି ନା।
ଫୁଲ୍ ବିଜି।
ବହୁତ କାମ କରୁଛି।
କାଲି କେମିତି ଟାୟାର୍ଡ ହେଇଥିଲ?
ଲଣ୍ଡନ ଗଲେ ଟାୟାର୍ଡ ହେଇଯିବି ଆଉ।
ବହୁତ।
ଯିବା ଆସିବା।
ଯିବା ଆସିବା ବହୁତ ଟାଇମ୍ ଲାଗୁଛି।
ଯିବା ଆସିବା 5 ଘଣ୍ଟା, ତେଣୁ ହବ। ତାପରେ ପୁରା ଫୁଲ୍ ଡେ ଅଫିସରେ ବସି କାମ କରିକି ଟିକେ ଟାୟାର୍ଡ ଲାଗୁଛି।
ଆଗରୁ ତ ହଉନଥିଲା ଟାୟାର୍ଡ ନା?
କୋଭିଡ ପରେ ଯିବା ଆସିବା କମିଗଲା ନା।
କୋଭିଡ ପରେ ଆମର ଆଦତ ଖରାପ କରିଦେଲା ଆକ୍ଚୁଆଲି ନା। ମାନେ ଆଉ ପୁଣି ଅଫିସ ସ୍କୁଲ ପଳେଇଲା ପରେ ମତେ ଯେମିତି ଲାଗୁଛି ଘରେ ଏକା ଏକା, ମାନେ କେହି ତ ଏକରେ ନାହାନ୍ତି କଥା ହେବାକୁ ଟିକେ। ଇ ଥିଲେ ଏମିତି କୋଭିଡ ପରଠୁ ଏମିତି ଅଭ୍ୟାସ ହେଇଗଲାଣି, କିଏ ନା କିଏ ତ ଘରେ ଗୋଟେ ଅଛନ୍ତି ଆଉ କଥାବାର୍ତ୍ତା ଚାଲିଛି ନା। ଚା ପିଇବାକୁ ଟିକେ ମଝିରେ ମଝିରେ ବ୍ରେକ୍ରେ ପଳେଇ ଆସୁ ତଳକୁ।
ଆଉ ସେମିତି ଏକା ହେଇଗଲା ବେଳକୁ ପୁରା ମାନେ ବୋର୍। ପୁଣି କାଲି ପାଗ କେତେ ଖରାପ ଥିଲା ନା, ପୁରା ମାନେ ପୁରା କୁହୁଡ଼ି କୁହୁଡ଼ି ଟାଇପ୍ର ଇଏ ଥିଲା ନାଇଁ? ଆଉ ତମ ପ୍ଲାନ୍ କ'ଣ?
ପ୍ଲାନ୍ କାମ ଚାଲିଛି ପରା, ଆଉ 2 ଆୱାର ଅଛି ଅଫିସ୍, 2 ଘଣ୍ଟା କାମ କରିବା, ତାପରେ ଦେଖିବା ଆଉ।
ମୁଁ ଗୋଟେ ଆମେ ଯୋଉ କହିନଥିଲି ଗୋଟେ ୟୁକେର ଏକ୍ସପେନ୍ସେସ୍ ଉପରେ ଗୋଟେ ଭିଡ଼ିଓ ଆଣିବା ବୋଲି, ତ ମୁଁ କେତେବେଳେ ଟାଇମ୍ ହେଲେ କହିବ, ଆଣିବା।
ହଉ, ନେଇକି ଆସିବା ଆଉ।
ହେଲା।
ହୁଁ।
ପୁରା ମାନେ କ୍ୟାଲେଣ୍ଡରରେ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡିବ, କୋଉ ଦିନ ଫ୍ରି ଅଛ କୁହ।
9ଟାରୁ 5ଟା ପୁରା ବିଜି।
ସେଇଆ ପରା, ଦେଖୁନୁ ପୁରା ମେଲେଇକି। ଆଉ 9ଟାରୁ 5ଟା ତ ବିଜି, 5ଟା ପରେ ବି ତାର ନିଜ କାମ ନା କେତେ କାମ ସବୁ ପେଣ୍ଡିଂ ଯୋଉଟା ପର୍ସନାଲ କାମ।
କିଛି କାମ କିଛି କାମ କରୁନ ବୋଲି ମୁଁ ସବୁ କାମ କରୁଛି।
ମୁଁ କରୁନି, ଆଉ କିଏ କରୁଛି? ମୁଁ କରୁନି କାମ। ଆଉ ଏକ୍ସପେନ୍ସେସ୍ ଉପରେ ଗୋଟେ ଆଣିବା ନେକ୍ସଟ, ଦେଖିବା। 2-3 ୱିକ୍ ଭିତରେ, ହଁ।
ହଁ, ଠିକ ଅଛି, ନେଇକି ଆସିବା ଆଉ।
ଆଜି ପୁଅର ଡିମାଣ୍ଡ ହେଇଛି ପୁଣି ବାନାନା ମଫିନ୍ ହବ।
ଭଲସେ କରିବ, ମୁଁ ବି ଖାଇବି ନା।
ମିଠା ଦେଖିଲେ ତ ପୁରା ଖୁସ୍। ଦେଖୁନ, ବାପା ପୁଅ ଦି ଜଣ ପୁରା ଖୁସ୍। ମୁଁ କହିଲି କରିବି, ବଟ୍ ମୁଁ ଏବେ ତ କରିବି, ଲିଟୁକୁ ଆଣିଲା ପରେ ହିଁ କରିବି। ସିଏ ସ୍କୁଲ ଆସି ସାଙ୍ଗେ ସାଙ୍ଗେ ଖାଏନି, ସିଏ ତାର ଘଣ୍ଟେ 2 ଘଣ୍ଟା ପରେ ରେଷ୍ଟ ନବ, ଆସିକି ଗାଧେଇବ ପାଧେଇବ। ଏଇ ଆଉ।
ଯା ତାହେଲେ ପ୍ରିପେୟାର କର ଆଉ।
ହଁ, ଲିଟୁନ ସ୍କୁଲ। ଆଉ ଗୋଟେ କଥା ଜାଣିଥିବେ, ଏପ୍ରିଲ ମାସ ଆସିଗଲାଣି, ମାନେ ପୁରା ଏକ୍ଜାମ ସିଜନ୍ ଛୁଆଙ୍କର। ଆଉ ଛୁଆଙ୍କର ଏକ୍ଜାମ ହେଲା ମାନେ ବାପା ମା ବି ଟିକେ ବ୍ୟସ୍ତ, ମାନେ
ମମି ବେଶୀ।
ବ୍ୟସ୍ତ ମାନେ ମୁଣ୍ଡରେ ଯାହା ବି ହେଲେ ଟିକେ ତ ରହୁଛି କି କେମିତି ହବ, କ'ଣ ହବ, ନାଇଁ? ଲିଡୁନ ତ ଏଥର ଜିସିଏସ୍ସି କି ଏ ଲେଭେଲ, ଏ ଲେଭେଲ ମାନେ +2 ଯୋଉଟା ତାର ନୁହଁ, ସେ ଏବେ ମିଡଲରେ ଅଛି ଫାର୍ଷ୍ଟ ଇୟର, ବଟ୍ ତାଙ୍କର ଫାର୍ଷ୍ଟ ଇୟର ଏଣ୍ଡରେ ବି ଗୋଟେ ଏକ୍ଜାମ ହବ ଏପ୍ରିଲରେ ନା, ସେଟା ବି ଇମ୍ପୋର୍ଟାଣ୍ଟ। ତ ତା ପାଇଁ ସେ ବି ଟିକେ ପ୍ରିପେୟାର କରୁଛି। ତ ଆମେ ଟିକେ ମାନେ ବିଜି ରହିଯାଉଛି ଆଉ ବେଶୀ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଆଣିପାରୁନି। ବଟ୍ ଦେଖିବା, 2-3 ୱିକ୍ ଭିତରେ ତ ଫ୍ରି ହେଇଗଲେ ଟିକେ ନା ଆଣିବା କ'ଣ ଇଣ୍ଟରେଷ୍ଟିଂ ବାହାରେ ଦେଖିବା।
ଆଉ ଏବେ ତ ପାଗ ବଦଳିଯିବ, ବାହାର ପାଇଁ ବୁଲିବା ପାଇଁ ବି ଟାଇମ୍ ହବ, ବୁଲିବ।
ହଁ, ଆକ୍ଚୁଆଲି ସେ କେମ୍ବ୍ରିଜ ଟୁର୍ ଭିଡ଼ିଓଟା ବହୁତ ଭଲ ଲାଗିଛି, ତ ସେଇଭଳିଆ ଭିଡ଼ିଓ ଟ୍ରାଏ କରିବା କିଛିଟା ଆଣିବାକୁ। ତମେ ବୁଲେଇଲେ ମୁଁ ସୁଟ୍ କରିବି। ଏମିତି ଆଉ ଚାଲନ୍ତୁ ତାହେଲେ ଆଜି ବନାନା ମଫିନ୍ କରିବା। ଆଉ ଆପଣମାନଙ୍କୁ ବି ସେୟାର କରିବି, ରେସିପି ସେୟାର କରିବି, ଆଉ କେମିତି ଲାଗିଲା ତା ଲାଇଭ୍ ରିଆକ୍ସନ୍ ବି ଦେଖେଇବି ବାପ ପୁଅଙ୍କୁ ଖୁଆଇକି।
ହଁ, ଠିକ ଅଛି।
ହଉ ଚାଲ, ତମକୁ ଆଉ ଡିଷ୍ଟର୍ବ କରୁନି ଏତେ। ଫାର୍ଷ୍ଟ ଆମେ ନେବା ଅଲ୍ ପର୍ପଜ୍ ଫ୍ଲାୱାର। ସେଥିରେ ଆମେ 1 ଟି ସ୍ପୁନ୍ ନେଉଛି ବେକିଂ ସୋଡ଼ା, 1 ଟି ସ୍ପୁନ୍ ହେଉଛି ବେକିଂ ପାଉଡ଼ର, ତାପରେ ସିନେମନ୍ ପାଉଡ଼ର ହେଉଛି 1 tea spoon. Salt, little bit salt. ଭଲସେ ମିକ୍ସ କରିଦେବା। ଆଉ ଗୋଟେ ବୋଲ୍ ନେବା। ତ ସେଥିରେ ଫାଷ୍ଟ ମୁଁ ବେନାନା ନେଉଛି, ତିନିଟା ବେନାନା, ଯେଉଁଟାକି ଦେଖନ୍ତୁ ଭଲସେ ପାଚି ହେଇଛି ପୁରା। ତ ସେଇଟାକୁ ଆଧିରେ ପକେଇକି ଫାଷ୍ଟ ତାକୁ ସ୍ମାସ୍ କରିବା। ମୁଁ ଆଗରୁ ବି କରିଥିଲି ବେନାନା କେକ୍, ବଟ୍ ସେଇଟା ଟିକେ ଏଗଲେସ୍ କରିଥିଲି। ଆଜି ମୁଁ ଏଗ୍ ପକେଇକି କରିବି। ଏଗ୍ ଆକ୍ଚୁଆଲି ଲିଡୁଙ୍କୁ ଏଗ୍ ପକେଇକି ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ କରୁଛି। ଆପଣମାନେ ବିନା ଏଗ୍ରେ ବି କରିପାରିବେ। ବିନା ଏଗ୍ରେ ପକେଇଲେ ତା ଦେହରେ ମିଲ୍କ ଆଉ ୟୋଗର୍ଟ ଆଡ଼୍ କରିବେ। ତ ଆଜି ମୁଁ ଏଗ୍ରେ କରୁଛି। ନେକ୍ସଟ ହେଉଛି ଓଭାନଟା ପ୍ରି ହିଟ୍ କରିବା। ପ୍ରି ହିଟ୍ ଓଭାନ ସବୁବେଳେ ଏସେନ୍ସିଆଲ। ମୁଁ 200 ଡିଗ୍ରୀରେ କରୁଛି ପ୍ରି ହିଟ୍।
ସୋ ଏକ ଯେଉଁ ବାନାନା ସ୍ମାସ୍ କଲା ପରେ ତା ଦେହରେ ମୁଁ ହାଫ୍ କପ୍ ପକାଉଛି melted butter, half cup sugar, white sugar ମୁଁ ନେଇଛି ଏଥର। ତାପରେ ଭ୍ୟାନିଲା ଏକ୍ସଟ୍ରାକ୍ଟ, 2ଟା ଅଣ୍ଡା ମୁଁ ନେଉଛି। ଭଲସେ ତାକୁ ମିକ୍ସ କରିବା। ଭଲସେ ମିକ୍ସ କରିଦେଲି, ଦେଖନ୍ତୁ। ତାପରେ ମୁଁ ଆ ଦେହରେ ଆଡ଼୍ କରିବି ସେ ଯେଉଁଟା ପାଉଡ଼ରଟା କରିଥିଲେ। ମାନେ ମିକ୍ସ କରିବା ଦରକାର ନାହିଁ, ଆରାମସେ ଆସ୍ତେ ଆସ୍ତେ କରିବେ, ବହୁତ ବେଶୀ ଘାଣ୍ଟିବେନି। ଏଥିରେ ଆପଣମାନେ ନଟ୍ସ ବି ଆଡ଼୍ କରିପାରିବେ, ଯେଉଁ ନଟ୍ସ ଆପଣମାନଙ୍କୁ ଭଲ ଲାଗେ, ଯେଉଁ ନଟ୍ସ ଭଲ ଲାଗେ ସେଇଟା ଆଡ଼୍ କରିପାରିବେ, ୱାଲନଟ୍ କି କ୍ୟାସିଉସ୍ କି ପେସ୍ତା। ବଟ୍ ମୁଁ କହିଥିଲି ଆଗ ଭିଡ଼ିଓରେ ବି, ଆମ ଘରେ କେକ୍ରେ ନଟ୍ସ ପଡ଼ିଲେ କେହି ଖାଇବେନି, ଖାଲି ନଟ୍ସ ଖାଇବେ। ସୋ ଆ ଦେହରେ ମୁଁ ସେଥିପାଇଁ ଚକୋ ଚିପ୍ସ ଆଡ଼୍ କରୁଛି। ଚକୋଲେଟ୍ର ସମସ୍ତେ ଫ୍ୟାନ୍ ଆମ ଘରେ, ତ ଆଗ ମୁଁ ଆ ଦେହରେ ଚକୋଲେଟ୍ ଆଡ଼୍ କରୁଛି। କିଛିଟା ମୁଁ ଆଡ଼୍ କରୁଛି ଡାର୍କ ଚକୋଲେଟ୍। ଏଇଟା ହେଉଛି ମିଲ୍କ ଚକୋଲେଟ୍। ନେକ୍ସଟ ଟ୍ରେରେ ଆରେଞ୍ଜ କରିବା। ଇକ୍ୱାଲ୍ ରେସିଓରେ, ଇକ୍ୱାଲ୍ କ୍ୱାଣ୍ଟିଟିରେ ଏଟାକୁ ପୁରା ଆମେ କରିବା, ଆ ଦେହରେ ପକେଇବା। ତ ଫାଷ୍ଟ ଅଳ୍ପ ଅଳ୍ପ ପକେଇବେ, ତାପରେ ସେଟାକୁ ଆଡ଼ଜଷ୍ଟ କରିବେ ସବୁଥିରେ। ପୁରା ଇକ୍ୱାଲ୍ ରେସିଓରେ ମୁଁ ଏଟା କରିଦେଲି। ଦେଖନ୍ତୁ, ଏଇଟା ପୁରା ଇକ୍ୱାଲ୍ ରେସିଓରେ ମୁଁ ଏମିତି ବାଣ୍ଟିଦେଲି। ତାପରେ ଏଇଟା ଓଭେନରେ ପୁରେଇବା। ଏବେ ୱେଟ୍ କରିବା ଟାଇମ୍ 15 ମିନିଟ୍, ଦେଖିବା କେମିତି ହେଉଛି। 15 ମିନିଟ୍ ହେଇଗଲାଣି, ତ ଏବେ ବାହାର କରିବା। ବଢ଼ିଆ ସେ ଦେଖାଯାଉଛି ତ ଖାଇଲେ ଜଣାପଡ଼ିବ। ରଖିଲି ଏବେ ଆଣିକି ଏଠି, ଟିକେ ଥଣ୍ଡା ହେଇଗଲେ ତାକୁ ଦେଖିବା କେମିତି ଲାଗିବ। କିନ୍ତୁ ବଢ଼ିଆ ବେକ୍ ହେଇଛି।
ଅଫିସ୍ ସରିଗଲାଣି, ଲିଡୁନ୍ ସ୍କୁଲରୁ ବି ଆସିଗଲାଣି। ଦି ଜଣ ଯାକ ଆସିବେ। ଦେଖ, ସ୍ମେଲ୍ ହେଲାଣି ନା ଆଉ ବେକିଂର, ଆସିବେ, ୱେଟ୍ କରୁଛନ୍ତି। ଆସିଗଲ ଅଫିସ୍? ଲିଡୁନ୍ ଗୁଡ଼ାକ, ଲିଡୁନ୍ କମ୍। ଆସିଗଲ ଦି ଜଣ ଯାକ? ଟ୍ରାଏ କର, କରିଛି ମୁଁ ଆଜି।
କ'ଣ ଏଇଟା?
ଏଇଟା ହେଉଛି ବନାନା ମଫିନ୍। ଖାଇରୁ ସ୍ଲୋ ପୁରା, ମାନେ ଇଏ ଦବ ହେଲା, କେମିତି ହେଇଛି ପୁରା ପରଫେକ୍ଟ ରିଭ୍ୟୁ ଦବ। ଭଲ ହେଇଛି ନା ଖରାପ ହେଇଛି, ସତରେ କହିବ।
ସଫ୍ଟ ହେଇଛି।
ସଫ୍ଟ ହେଇଛି?
ଭଲ ହେଇଛି। ମତେ
ମିଠା କମ୍ ହେଇଛି?
ନା, ବାନାନା ଫ୍ଲେଭରଟା ଟିକେ ଅଧିକା ଲାଗୁଛି।
ତୁ କହିଲୁ, ବଟ୍ ଏଇଟା ତ ବେନାନା ମଫିନ୍ ହିଁ ହେଇଛି ନା?
ହୁଁ, ମେ ବି ପାଚିଲା କଦଳୀଟା ପକେଇ ଦେଇଛ, ଆଉ ଟିକେ ହାର୍ଡ କଦଳୀ ପକେଇଥିଲେ ଭଲ ହେଇଥାନ୍ତା।
ନା, ପାଚିଲା କଦଳୀ ହିଁ ତ ପଡ଼େ ଏବେ, ରିପ୍ ବାନାନାଟା ପଡ଼େନି କି? ଲିଡୁନ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଲାଗୁଛି ନା?
ଚଳିବ।
ଚଳିବ my God! ମୁଁ ଖାଇଲେ ଜେନୁଇନ୍ ଦେବି ଯାଇ ଫିଡ଼ବ୍ୟାକ୍ ରହୁ, ମୁଁ ଖାଇଲେ ଜଣା ପଡ଼ିବ। ତାଙ୍କ ଦି ଜଣଙ୍କୁ କିଛି ଫିଡ଼ବ୍ୟାକ୍ ଜଣା ପଡ଼େନି। ତାଙ୍କୁ ମାନେ ଏମିତି କି ଯଦି ଭାତ ମାନେ କିଛି କରି ହେଇଥିବ କି ଯାହା ବି ହେଇଥିବ, ଯଦି ଖାଇବାକୁ ଦବ, କିନ୍ତୁ ସଲ୍ଟ ପଡ଼ିନଥିବ, କିଛି ପଡ଼ିନଥିବ, ସେ କିଛି କହିବେନି, ସେମିତି ଖାଇଦେବେ। ହଁ କି ନାଇଁ? ମୁଁ ଖାଇବି, ମୁଁ ଖାଇ କହିବି। ହଁ, Oh my God, କେତେ ସଫ୍ଟ ହେଇଛି!
ସଫ୍ଟ ହେଇଛି, ସେ ସ୍ମେଲଟା ଟିକେ ଅଲଗା ଲାଗୁଛି।
ବାନାନା ସ୍ମେଲ୍ ଆଉ କେମିତି ହବ? ବାନାନା ଦେଖୁ, the best. ମାନେ ମୁଁ ଯେତେ କରିଛି ବାନାନା ପାଇଁ ସବୁଠୁ ବେଷ୍ଟ।
ନା।
ହଁ ନା, ରିଏଲି ସୋ ସଫ୍ଟ। ମୁଁ ଡେସ୍କ୍ରିପସନ୍ ଲେଖିଦେବି।
ସଫ୍ଟ ବହୁତ ହେଇଛି, ନୋ ଡାଉଟ୍।
କରିବେ ଘରେ, ପରଫେକ୍ଟ ଟାଇମିଂ ପୁରା ଲେଖିଦେବି। ବହୁତ ବଢ଼ିଆ ହେଇଛି। ୱାଓ, ଏତେ ବଢ଼ିଆ ତ ମୁଁ କେବେ ବି କରିନି। I'm so proud of myself.
ହଁ, ଭଲ ହେଇଛି, ଖାଲି ବାନାନା ସ୍ମେଲଟା ମତେ ଭଲ ଲାଗୁଛି।
ବାନାନା ମଫିନ୍ ବାନାନା ସ୍ମେଲ୍ ଆସୁନି ଆଉ ବହୁତ ସଫ୍ଟ ହେଇଛି।
କେକ୍ଟା ବଢିଆ ହେଇଛି।
ମୁଁ ଦେଖୁଛି ଆଉ। କେତେ ସଫ୍ଟ ହେଇଛି। Yum. I'm so happy.
ସଫା ସଫା, କ୍ଲିନ୍।
ବଢ଼ିଆ ହେଇନି? ଖାଇଦିଅ ଗୁଲୁ, ଖାଇଦିଅ। ବହୁତ। ଆପଣମାନେ ବି କରନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। Banana muffin is so delicious. ମୁଁ ରିଏଲି କହୁଛି, ସୋ ଡେଲିସିୟସ୍। ଘରେ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଆଉ ବ୍ଲଗ୍ଟି ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଏଇ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ମଫିନ୍ କଲେ ଟିକେ କମ୍ କଦଳୀ ପକେଇବେ, ଭେଜ।
No, it's banana flavour ନା, ବାନାନା ଆସିବା ଦରକାର।
ବାନାନା ଟିକେ କମ୍ ହେଲେ ଆଉ ଟିକେ ଭଲ ଲାଗିବ, ବହୁତ ଅଧିକା ହେଇଯାଉଛି।
ତିନିଟା ପକେଇଛି।
ହଁ, ଆଉ ଟିକେ କମ୍ ପକେଇଲେ ଭଲ ଲାଗିବ। ଦୁଇଟା ପକେଇଥିଲେ ପରଫେକ୍ଟ ହେଇଥାନ୍ତା। କେକ୍ ଟେଷ୍ଟ ବହୁତ ଭଲ ଅଛି, 10 ଆଉଟ୍ ଅଫ୍ 10। କିନ୍ତୁ ସେ ଯେଉଁ ସ୍ମେଲଟା ଟିକେ ଲାଗୁଛି, କାରଣ ବେଶୀ ବାନାନା ପକେଇଲେ ପ୍ରୋବ୍ଲେମ୍ କ'ଣ ହବ, you କାଣ୍ଟ keep the cake for longer period, you two ଅଳ୍ପ, ବଟ୍ 3-4 ଦିନ ତ ରଖିବ ନା।
It's fine, ମୁଁ ଅଳ୍ପ କରିଛି ନା।
ଏମିତି ବାନାନା ଟିକେ କମ୍ ହେଲେ ମେ ବି ଭଲ ହବ, ପତା ନାହିଁ।
ହଁ, ନିଅନ୍ତୁ, ତାଙ୍କ ଫିଡ଼ବ୍ୟାକ୍, ମୋ ଫିଡ଼ବ୍ୟାକ୍।
It's my
ମୋ ପାଇଁ ତ ବହୁତ ବଢ଼ିଆ ହେଇଛି, କାରଣ ସୁଇଟ୍, ସଫ୍ଟ, ଫ୍ଲେଭର ସବୁ ପରଫେକ୍ଟ।
ସେଗୁଡ଼ା ପୁରା ପରଫେକ୍ଟ, ବହୁତ ଭଲ ହେଇଛି କେକ୍, ଡାଉଟ୍ ଆବାଉଟ୍ that.
ହଉ, ତାହେଲେ ଆମେ ଏଠି ରହୁଛୁ, ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହେଲା, କମ୍ here.
Bye.
Bye.